ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଅରୁଣ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଛ ପାଇଁ ବାହାରିଲୁ। ମୋର ଜଣେ ପୁତୁରା, ମୁଁ ସାଙ୍ଗ ହେଇକି ବର୍ତ୍ତମାନ ନାଳକୁ ବାହାରିଛୁ ମାଛ ପାଇଁ। ଆଉ ଜାଲ ନେଇକି ଯିବୁ, ଜାଲରେ ଟାଙ୍ଗିବୁ। ସେଠି କରାଣ୍ଡି ଜାଲ, ମାନେ ଆମର ଯେଉଁ ଛୋଟ ଛୋଟ ମାଛ, କରାଣ୍ଡି ଜାଲ ସେଠି ଟାଙ୍ଗିବୁ ଆଉ ପହିଲେ ମାଛ ଆଣିକି ଆସିବୁ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆଜ୍ଞା ବାହାରିବି, ପୁତୁରା ମୋର ଦୁଇ ଜଣ ସାଙ୍ଗ ହେଇକି ଯିବୁ, ଦାଦି ପୁତୁରା। ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମେ ମାଛ ପାଇଁ ବାହାରିଲୁ ଯିବା ପାଇଁ। ବର୍ତ୍ତମାନ ଆମେ ଦାଦି ପୁତୁରା ଆଇଛୁ, ବର୍ତ୍ତମାନ ମାଛ ମାରିବୁ, ଦେଖିବା। ମୋ ପୁତୁରା ଜଣକ ଆଉଛି, ବର୍ତ୍ତମାନ ଇଆଡ଼େ ଆଉଛି। ବର୍ତ୍ତମାନ ସାଙ୍ଗ ହେଇକି ଆମେ ଯିବୁ ମାଛ ପାଇଁ। ହିର ପାଡ଼ ପଡ଼ି ଉଠିବା, ମାଛ ନହେଲେ ଫେରିକି ଆସିବା ଆଉ ନା କ'ଣ କହୁଛୁ?
ଶୀଘ୍ର ବସେଇକି ଆସିବା।
ତୁ ପାଣି ଭିତରେ ପଶିବୁ, ଟାଙ୍ଗିବୁ ନା ଡର ମାରିବ?
କୋଉଠି କହିଲୁ?
ନାଳରେ।
ଆଜ୍ଞା, ମୁଁ ଉଠିବିନି।
ହଁ।
ମୋର ପା ଏତିକି ଏତିକି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ବିଲରେ ପହଞ୍ଚିଲୁ। ଅଧା ପାଖାପାଖି ହେଲୁ, ନାଳ ଅଳ୍ପ ବାଟ ରହିଲା। ନାଳ ପାଖରେ ଯାଇକି ବର୍ତ୍ତମାନ ଯିବୁ। ଆପଣମାନେ ଦେଖୁଥାନ୍ତୁ ବ୍ଲଗ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଗକୁ ଆହୁରି ବହେ ବାଟ ବି ରହିଲାରି ତେବେ। ବର୍ତ୍ତମାନ ଆମେ ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବୁ। ଆଉ ମାଛ ନ ପାଇଲେ ଫେରିକି ଆସିବା ଦୁଇ ଜଣଙ୍କ ଆଉ, ନା କ'ଣ କହୁଛୁ?
ଲାଷ୍ଟ ବେଳକୁ ଘୋଷାରି ପକେଇ ଏଇ ଯୋଉ ଆମ ଗାଡ଼ିରେ ମାଛ ଥିଲେ।
ମାଛ ଆଜି ହେବେ ତ।
ଇଏ ଆଇଲା ଗାଈ ଅଞ୍ଜ ନୁହଁ, ତା ବାପା କ'ଣ ମିର୍ଜା ଏଇତ ଟଙ୍କା ଚାଲିଛି, ଏଇଠି ଆଇଲା। ମାନେ ତାର ପ୍ରାୟ 100 ନମ୍ବର ଏଇ ହିରୋ ଥିଲା।
ବର୍ତ୍ତମାନ ଆମେ ନାଳ ପାଖରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଅଳ୍ପ ବାଟ ରହିଲା ନାଳ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ, ଧଇଁସ ହେଇଗଲୁ ଗୋଟା ବର୍ତ୍ତମାନ। ଓ ମାଛ ଖାଇବ ଏତିକି ପରିଶ୍ରମ ସେତିକି ମାନେ କରିବ, କାହିଁ ମାଛ ଖାଇବ। ବିନା ପରିଶ୍ରମରେ ମାଛ କେଉଁଠି ଖାଇ ହୁଏନି। ବର୍ତ୍ତମାନ ଆମେ ନାଳ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ପାଣି ବର୍ତ୍ତମାନ ପାଣି ନାହିଁ, ମାଛ ଫୁଟୁଛନ୍ତି କେମିତି?
ଆଗ ସେ ଯୋଉ ଘୁଷୁରା ଟିକେ ବସେଇଦେବା, ଏଇଠି ବସିବା।